2016 ଫେବୃଆରୀ 21 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସିଥିଲେ ଆଉ ସେ କହିଥିଲେ ଯେ ଯେତେ ଇନ୍ସୁରାନ୍ସ ଥିଲା ସବୁଥି କିଛି କିଛି ନା କିଛି ବିବାଦ ଥିଲା। ଏଇ ଯେନ୍ ଆମେ ଫସଲ ବୀମାଟା ଆଣିଛୁ, ଏଥିରେ କୌଣସି ପ୍ରକାର ବିବାଦ ନେନ, ଯେନ୍ ବର୍ଷ କ୍ଷତି ହେବା ତୁରନ୍ତ ଚାଷୀମାନେ ପଇସା ପାଇବେ, ଏଇଟା ଗୋଟେ ରକ୍ଷା କବଚ ବୋଲିକରି କହିଥିଲେ। ଆମର ପୁରା ବିଶ୍ୱାସ ଥିଲା ଆଜ୍ଞା। କିନ୍ତୁ ଯେତେବେଳେ ବି ଦେଖିବେ ଆପଣ, ଇନ୍ସୁରାନ୍ସ ଆମେ କରୁଛୁ, କ୍ଷତିପୂରଣ ଦେଲା ବେଲେ କମ୍ପାନୀମାନେ ବିଭିନ୍ନ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍, ବାରମ୍ବାର ଆନ୍ଦୋଳନ କରବାର୍କେ ପଡ଼ୁଛେ। ଆନ୍ଦୋଳନ କଲା ପରେ ବି ଆମେ କ୍ଷତିପୂରଣ ଠିକ୍ ଭାବରେ ନାଇଁ ପାଇପାରବାର୍।
ଇଟା ଖାଲି ଅବହେଳିତ ଆମର ପଶ୍ଚିମାଞ୍ଚଳରେ ହଉଛି, କୋଶଲ ଏରିଆରେ ହଉଛି। ଆପଣ ଦେଖିଥିବେ ହୁଡ଼ହୁଡ଼ନୁ ଫାଇଲିନ୍ର ପଇସା ଆଜ ତକ୍ ବି ଆମର ଚାଷୀ ନାଇଁ ପାନ୍, କିନ୍ତୁ ସିଆଡ଼େ ତାଲ ବଡ୍ଡା ବି ଭାଙ୍ଗିଗଲେ, ନଡ଼ିଆ ଗଛଟେ ବି ଢଲିଗଲେ ସେନୁ ପଇସା ପାଏସନ୍। ତାଲ ପତରର ଘର ଛାଇଥିବେ, ଦରିପାର ଘର ଛାଇଥିବେ, ସେଟା ବି ଯଦି ଉହୁଲେଇ ନେବା ବେଲେ, ସେଟା ପକ୍କା ଘର ଭାଙ୍ଗିଗଲା ବେଲେ ସେଥିରେ ପଇସା ପାଇବେ। ତ ଆମେ ଚାଷୀକର ସାଙ୍ଗେ ସମର୍ଥନ କରବାର ମାନେ ଏଇଟା ଯେ ଇଆଡ଼ର ଚାଷୀକେ ପାତର ଅନ୍ତର କରାହଉଛି ଆର୍ ସିଆଡ଼ର ଚାଷୀକେ ଫୁଲ୍ ଫେସିଲିଟି ଦିଆହଉଛି।
ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 50 ଦିନ ପରେ ଚାଷୀ ତାର କ୍ଷତିପୂରଣ ପାଇଯିବାର କଥା, କିନ୍ତୁ ଜଏଣ୍ଟ ସର୍ଭେର ଆଜକେ 6 ମାସ ହେଲାନ, ଚାଷୀ ଟଙ୍କାଟେ ବି ନା ପାଇବାର କି ରାଜ୍ୟ ସରକାର ବି ଇନପୁଟ୍ ସବସିଡି ନା ଦେବାର। ଆଜକା ଆମେ ଏଇଟା ଗୋଟେ ଦାୟୀପତ୍ର ଦେଇଛୁ ଯେ ଏଇ ଟଙ୍କା ମାନେ ଜଲ୍ଦି ମିଲୁ, ଚାଷୀ ତାର କ୍ଷତିପୂରଣ ଜଲ୍ଦି ପାଉ। ଯଦି ନା ପାଇବା, ଆଗାମୀ ଦିନରେ ଏଇଟା ଆନ୍ଦୋଳନ ରୂପ ନେବା। ଆର୍ ଆନ୍ଦୋଳନ ଯେତେବେଳେ ହେବା, ସେତେବେଳେ ସରକାରଙ୍କୁ ବି ଆମେ ଅସୁବିଧାରେ ପକାମୁ, ଆର୍ ସେଟା ବରଗଡ଼ ପ୍ରଶାସନ ଆର୍ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଦାୟୀ ରହିବେ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଗଲା ଖେଡ଼େ କରାପଥର ମାଡ଼ାର ଅଜଣା ରୋଗ ଲାଗି ବର୍ବାଦ ହେଇଥିବାର ଫସଲର ବୀମା ଟଙ୍କା ଦାବିକେ ନେଇକରି ଭେଡ଼େନ ବ୍ଲକ କୃଷକ ସଂଗଠନର ନେତୃତ୍ୱରେ ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ଭେଡ଼େନ ବ୍ଲକର ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସ ଘେରାଲେ। 15 ଦିନ ଭିତରେ ବୀମା ଟଙ୍କା ଆର୍ ଇନପୁଟ ସବସିଡି ନାଇଁ ମିଲଲେ ଦୁର୍ବାର ଆନ୍ଦୋଳନ ହେବା ବୋଲିକରି ଚେତାବନୀ ଦେଇଛନ୍। ଚାଷୀମାନଙ୍କର ସମର୍ଥନରେ କୋଶଲ ସେନାର କର୍ମୀମାନେ ବି ଉଠିଲେ।
ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭେଡ଼େନ ବ୍ଲକ କୃଷକ ସଂଗଠନ ଜିନ୍ଦାବାଦ।
ଆମେ ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ବରଗଡ଼ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟ ଗୋଟେ ଦାବିପତ୍ର ଦେବାର ଲାଗି ଏଠାନେ ସଭେ ସମବେତ ଅଛୁ। ଆପଣମାନେ ଜାଣିଥିବେ ଯେ ଗଲା ମେ ମାସୁ ଯେନ୍ ବିରାଟ ଅଞ୍ଚଳକେ କରାମାଡ଼ ସାୟତ କରିନେଲା, ସେଠି ଆମର ଚାଷୀମାନଙ୍କର ବହୁତ ନୁକସାନି ହେଲା। ସେ କରାମାଡ଼ ଲାଗି ବୋଲିକରି ଗୋଟେ ଅଜଣା ରୋଗଟେ ବି ଆଇଲା, ଯେନ୍ଟା ବାକି ଥିଲା ସେଟା ବି ଖତମ ହେଇଗଲା, ଯଦ୍ୱାରା କି ଆମର ଇଲାକାନ ସବୁଆଡ଼େ ପ୍ରାୟ ଶୁଖା ଖେଡ଼ ହିଁ ପଲେଇ ହେଲା। ଏନ୍ତାକି ଅଧେ ଚାଷୀ ତାକର ମୂଲ ବି ଫିରି ନାଇଁ ପାଇଲେ। ସେଥିର୍ଲାଗି ଆମେ ଯେହେତୁ ଗୋଟେ ଆଶାଟେ ରଖିଥିସୁଁ ଯେ ପ୍ରିମିୟମ ଭରିଥିଲେ ଇନ୍ସୁରାନ୍ସ ଜରୁର ପାଇମୁ ବୋଲିକରି, କିନ୍ତୁ ଦେଢ଼ ମାସେ ଯେନ୍ ପ୍ରିମିୟମ ଦେବାର ପରିଣତି ମିଲବାର କଥା, ଆମକୁ କ୍ଷତିପୂରଣ ପାଇବାର କଥା, ଆଦେ 6 ମାସ ହେଇଗଲାନ ପଛେ ଏତ୍କି ଦିନ ତକ ଆମେ ସେ ଇନ୍ସୁରାନ୍ସ ପଇସା ନାଇଁ ପାଇଲୁ। ତାର ସାଙ୍ଗେ ସାଙ୍ଗେ ତତ୍କାଳ ଯେନ୍ ଗୋଟେ ରାଜ୍ୟ ସରକାର ବ୍ୟବସ୍ଥା କରବାର କଥା ଇନପୁଟ ସବସିଡିଟା, ଏତ୍କି ଦିନ ତକ ଆମେ ନୁହେଁ ପାଉତେଲ। ହୁଏତ କିଛି ଚାଷୀକୁ ଦିଆ ହେଇଛେ, କିନ୍ତୁ ସାମଗ୍ରିକ ଭାବେ ଯେନ୍ଟା କି ସବୁ ଚାଷୀ ପାଇବାର ହକଦାର ଆନ୍, ସେଟା ଏତ୍କି ଦିନ ତକ ରାଜ୍ୟ ସରକାର ବି ପୂରଣ ନୁହେଁ କରନ୍। ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ଦୁହେଁ ହିଁ ଅଧେ ଅଧେ ଉତ୍ତରଦାୟୀ ହେ। ଯେହେତୁ ରାଜ୍ୟ କେନ୍ଦ୍ର ମିଶିକରି ପ୍ରିମିୟମ ଭରା ହଉଛେ ଆର୍ ସେମାନେ ବି ଅଧେ ଅଧେ ଦାୟୀ ଆନ୍, ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ମିଶିକରି ଚାଷୀମାନଙ୍କର ସମସ୍ୟାନୁ ଚାଷୀମାନଙ୍କୁ ମୁକଲାବାର ଚାହିଏ। ଏତ୍କି ଦିନ ତକ ତାକର ଉତ୍ତରଦାୟିତ୍ୱ ସେମାନେ ନାଇଁ ତୁଲେଇ ପାଇଥିବାର ଲାଗି ଆମେ ବାଧ୍ୟ ହେଇକରି ଭେଡ଼େନ ବ୍ଲକ ଚାଷୀ ସଂଗଠନ ତରଫରୁ ଆଂଶିକ ହିସାବେ ଚାଷୀମାନଙ୍କୁ ନେଇକରି ଏଠାନକେ ଆସିଛୁ। ଯେହେତୁ ଆମର ଅଞ୍ଚଳ ବି ଧାନ ଚାଷ ମୂଲ ହେଇଗଲାନ, ଅମଲ କରବାର ସମୟ ହେଇଗଲାନ। ଇହାଦେ ଇ ଚାଷ ତି ଆମର ମୂଲ ଘୁଡୁଥିଲା ବେଲକେ ଗଲା ଚାଷ ଯେ କ୍ଷତିପୂରଣ ନେଇ ପାଉଁ, ଏଇଟା ଭାବଲେ ମନଟା ଗୋଟେ ଦୁଃଖ ଲାଗି ଯାଉଛେ। ସତେ ଯେନ୍ତା ଗଣତନ୍ତ୍ର ଶାସନ ବଲବାରଟା ନାଇଁନ। ଗଣତନ୍ତ୍ର ମୁଖ୍ୟ ଅଂଶଟା ହଉଛନ୍ ଚାଷୀ ଏ। ଚାଷୀର ସୁବିଧା ଯଦି ସରକାର ନାଇଁ କଲେ ବୋଲେ ଆମେ ଏଇ ଗଣତନ୍ତ୍ର ଶାସନ ଟେ ଅଛେ ବୋଲିକିରି ଆମେ ବି କହି ନାଇଁ ପାରବା।
ଦୁଇ ଜଣଙ୍କ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗି ରହିଛେ, କିଏ ଚାଷୀର ହିତୈଷୀ ବୋଲିକରି ଦୁଇ ଜଣ ନିଜକୁ ହିତୈଷୀ କହୁଛନ୍। ଆର୍ ଏଇ ଜାଗାରେ ଆପଣମାନେ ଚାଷ କାମ ଛାଡ଼ିକରି ଆନ୍ଦୋଳନ କରୁଛନ୍, ଏଟାକେ ନେଇକରି କାଣା କହିବେ?
ଦେଖବାର୍ କେ ଗଲେ ଆଜ୍ଞା, ଅତୀତ ନଥିଲେ ଆମର ତ ଜନମ କରମ ନାହିଁ। ସେ ସମୟକେ ଏକମାତ୍ର ପ୍ରଧାନମନ୍ତ୍ରୀ ଥିଲେ ଯିଏକି ଚାଷୀ ପ୍ରତି ଦରଦ ଦେଖାଉଥିଲେ, ସେ ହଉଛନ୍ ଲାଲ ବାହାଦୁର ଶାସ୍ତ୍ରୀ। ତାକର ପରେ କି ତାକର ଆଗନୁ ମୁଇଁ କେନ୍ସି ପ୍ରଧାନମନ୍ତ୍ରୀକେ ଶ୍ରେୟ ନେଇ ଦେଇପାରେ ଯେ ଚାଷୀମାନଙ୍କର ପଟିଆ ଆନ୍ ବୋଲିକରି। ଯଦି ଚାଷୀମାନଙ୍କର ପଟିଆ ଯଦି କେନ୍ କେନ୍ଦ୍ର ସରକାର କି ରାଜ୍ୟ ସରକାର ହେଇଥିତେ, ଆଜ ଆମର ଆନ୍ଦୋଳନର ସମ୍ମୁଖୀନ ହେବାର କେ ନା ପଡୁଥିଲା। ଆମେ ଆମର ହକ୍ ଲାଗି ଆଉଛୁ, ଭିକ୍ ଲାଗି ନୁହେଁ। ଆମେ ହକ୍ ପ୍ରିମିୟମ ଭରିଛୁ, ଆମେ କ୍ଷତିପୂରଣ ପାଇବାର ଲାଗେ। ଏଇ ହକ୍ ହାସଲ କରବାର ଲାଗି ଆମେ ଯେହେତୁ ଆଇଛୁ, ଯଦି ପ୍ରକୃତ ସରକାର ମାନେ ଥିତେ, ଗଣତନ୍ତ୍ର ଶାସନ ଯଦି ଠିକ ଚଲୁଥିତା ବୋଇଲେ ଆଏ ତ ଆମେ ଆମର କାମ ଦାମ ଛାଡ଼ିକରି ଏଠାନକେ ଅଧିଆ ପଡ଼ି ନାଇଁ ହେଇଥିତୁ।
ତ 15 ଦିନ ଭିତରେ ଆପଣ ଯେନ୍ ଦାବି ରଖିଛନ୍ ନା ପୂରଣ ହେଲେ କାଣା?
ନାଇଁ ପୂରଣ ହେଲେ ବରକସ ଗୋଟେ ଆନ୍ଦୋଳନ ହେବା, ଯେନ୍ଟା କି ରାଜ୍ୟ ସରକାର ଦେଖବା ଆର୍ କେନ୍ଦ୍ର ସରକାର ବି ଦେଖବା। ଭେଡ଼େନ ଅଞ୍ଚଳ ବ୍ଲକ ଅଞ୍ଚଳ ଯେତେ ସରକାରୀ ଅଫିସ ପାତି ଅଛେ, ସେ ସବୁ ଅଫିସ ପାତି ଥି ଆମେ ତାଲା ଦେବାର୍କେ ବି ବାଧ୍ୟ ହେମୁ, ଯଦି ଆମର ହକ୍ ପୂରଣ ନାଇଁ ହଉଛେ।
ମୋ ନାଁ ସୁଦାମ ପାତ୍ର, ଆଜିର ଆନ୍ଦୋଳନର ଆବାହକ ଆଉ କୋଶଲ ଆନ୍ଦୋଳନର ଜିଲ୍ଲା ସଦସ୍ୟ।
କାଣା କହିବେ, ଆଜି ଚାଷୀମାନେ ଯେନ୍ ଆସିଛନ୍ ବୀମାକେ ନେଇକରି?
ଦେଖୁନ୍ ଆଜ୍ଞା, ଗଲା ଥର ଗଲା ଡାଲୁଆ ଖେଡ଼ କରାମାଡ଼ ଆଉ ଅଜଣା ରୋଗ ପୋକରେ ଆମର ବ୍ଲକର ବହୁତଟେ ପଞ୍ଚାୟତର ଫସଲ ହାନି ହେଇଥିଲା। ଆଉ ସରକାର ଯେନ୍ ଜଏଣ୍ଟ ସର୍ଭେ କରସନ୍, ସେଥିରେ ବହୁତଟେ ପଞ୍ଚାୟତ କ୍ଷତିପୂରଣ ପାଇବା ଲାଗି ଯୋଗ୍ୟ ବିବେଚିତ ହେଇଥିଲେ। ରାଜ୍ୟ ସରକାରର ଗାଇଡ଼ଲାଇନ୍ ଅନୁସାରେ ଯେନ୍ ପଞ୍ଚାୟତ ବୀମା ପାଇବା ଲାଗି ଯୋଗ୍ୟ ହେସି, ତାକେ ଇନପୁଟ୍ ସବସିଡ଼ି ବି ଦିଆଯାଏସି। ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 50 ଦିନ ପରେ ଚାଷୀ ତାର କ୍ଷତିପୂରଣ ପାଇଯିବାର କଥା, କିନ୍ତୁ ଜଏଣ୍ଟ ସର୍ଭେର ଆଜକେ 6 ମାସ ହେଲାନ, ଚାଷୀ ଟଙ୍କାଟେ ବି ନାଇଁ ପାଇବାର୍ କି ରାଜ୍ୟ ସରକାର ବି ଇନପୁଟ୍ ସବସିଡ଼ି ନାଇଁ ଦେବାର୍। ଆଜକା ଆମେ ଏଇଟା ଗୋଟେ ଦାୟୀପତ୍ର ଦେଇଛୁ ଯେ ଇ ଟଙ୍କା ମାନେ ଜଲ୍ଦି ମିଲୁ, ଚାଷୀ ତାର କ୍ଷତିପୂରଣ ଜଲ୍ଦି ପାଉ। ଯଦି ନାଇଁ ପାଇବା, ଆଗାମୀ ଦିନରେ ଏଇଟା ଆନ୍ଦୋଳନ ରୂପ ନେବା। ଆର୍ ଆନ୍ଦୋଳନ ଯେତେବେଲେ ହେବା, ସେତେବେଲେ ସରକାରଙ୍କୁ ବି ଆମେ ଅସୁବିଧାରେ ପକାମୁ। ଆର୍ ସେଟା ବରଗଡ଼ ପ୍ରଶାସନ ଆର୍ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଦାୟୀ ରହିବେ।
ଟିକେ ଆପଣଙ୍କର ପରିଚୟ ଦେବେ। ଆର୍ ଚାଷୀମାନେ ଆଜି ଆନ୍ଦୋଳନ କରବାର ଲାଗି କୋଶଲ ଏଇ ଆମର କଲେକ୍ଟର ଅଫିସକେ ଆସିଛନ୍, କୋଶଲ ସେନା ଆଡ଼ୁ ବି ଆପଣମାନେ ଇନ ସମର୍ଥନରେ ଆସିଛନ୍, କାଣା କହିବେ ତାକେ ନେଇକରି ବାରମ୍ବାର ଚାଷୀ ଆନ୍ଦୋଳନରତ ରହୁଛି?
ମୋ ନାଁ ରମଣୀ ଦନ୍ତା, କୋଶଲ ସେନାରୁ। ଦେଖୁନ୍, ଆଜ ଚାଷୀ ଭେଡ଼େନ ଅଞ୍ଚଳରୁ ଆସିଛନ୍, କଲେକ୍ଟର ଅଫିସରେ ବସିଛନ୍। ଚାଷୀ ତାର ହକ୍ ପାଇବାର୍ ଲାଗି ହେଲେ ପଶ୍ଚିମାଞ୍ଚଳରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେ ଆମେ ସବୁବେଲେ ଆନ୍ଦୋଳନ କରୁଛୁ। କଥାତି ଅଛେ, ଚଷା ଲକ୍ଷେ ଯିବ ପଶା, ମାନେ ଚାଷୀ ନା ହେଲେ ସବୁ ଜିନିଷ ଅନ୍ଧକାର। ଆଜ ଜୟ ଯବାନ ଜୟ କିଷାନର ନାରା ଥିଲା, ସେଟା ଖାଲି ପାଲନ ନାରା ହିସାବରେ ନାରା ଅଛେ। ଆରୁ ଇଥିର୍ ଲାଗି ଆମେ କୋଶଲ ମୁଭମେଣ୍ଟର ସବୁ ପିଲା ବି ଆଜ ଚାଷୀମାନଙ୍କର ସାଙ୍ଗେ ସାଥ ଦେଇଛୁ। କେଁଥିର୍ ଲାଗି ବେଲେ ଇଟା ଖାଲି ଅବହେଳିତ ଆମର ପଶ୍ଚିମାଞ୍ଚଳରେ ହଉଛି, କୋଶଲ ଏରିଆରେ ହଉଛି। ଆପଣ ଦେଖିଥିବେ ହୁଡ଼ହୁଡ଼ନୁ ଫାଇଲିନ୍ର ପଇସା ଆଜ ତକ୍ ବି ଆମର ଚାଷୀ ନାଇଁ ପାନ୍, କିନ୍ତୁ ସିଆଡ଼େ ତାଲବଡା ବି ଭାଙ୍ଗିଗଲେ, ନଡ଼ିଆ ଗଛଟେ ବି ଢଲି ଗଲେ ସେନୁ ପଇସା ପାଏସନ୍। ତାଲ ପତରର ଘର ଛାଇଥିବେ, ଦରିପାର ଘର ଛାଇଥିବେ, ସେଟା ବି ଯଦି ଉହୁଲେଇ ନେବା ବେଲେ ସେଟା ପକ୍କା ଘର ଭାଙ୍ଗିଗଲା ବେଲେ ସେଥିରେ ପଇସା ପାଇବେ। ତ ଆମେ ଚାଷୀକର ସାଙ୍ଗେ ସମର୍ଥନ କରବାର ମାନେ ଏଇଟା ଯେ ଇଆଡ଼ର ଚାଷୀକେ ପାତର ଅନ୍ତର କରାହଉଛି ଆର୍ ସିଆଡ଼ର ଚାଷୀକେ ଫୁଲ୍ ଫେସିଲିଟି ଦିଆହଉଛି। ଯେନ୍ତା କି କହିବାର ମାନେ ଏଇଟା ଯେ ଆମେ ଇନୁ ଆନ୍ଦୋଳନ କଲେ ଯାଇକିରି ପଇସା ପାଉଛୁ। ଆପଣ ସିଆଡ଼େ ଦେଖିବେ, ସରକାର ଯଦି ଏମର୍ଜେନ୍ସିରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 2 କୋଟି 3 କୋଟି ଡିକ୍ଲେୟାର କରିଦିଅ, ଯଦି ବି ବର୍ଷାଟେ ହେଇଗଲା କି କାଣା ହେଇଗଲା, କିନ୍ତୁ ଇନୁ ଆନ୍ଦୋଳନ କଲେ ଯାଇକିରି ପାଉଛନ୍। ଆମର ପଶ୍ଚିମାଞ୍ଚଳର ସବୁ ସରକାରୀ ଜାଗାରେ ଚାଷୀ ଅବହେଳିତ ହେଇକରି ଅଛନ୍। ସବୁ କ୍ଷେତ୍ରରେ, ରେଭିନ୍ୟୁ ସିଷ୍ଟମରେ, ଆମର ହେଲା ଧାନ ମଣ୍ଡି ସିଷ୍ଟମରେ, ସବୁ ସିଷ୍ଟମରେ ଚାଷୀ ହଇରାଣ ହେଇକରି ଅଛନ୍। ଆଗାମୀ ଦିନକେ ଯଦି ସରକାର ଇତାର ଲାଗି ଜିଲ୍ଲା ପ୍ରଶାସନ ଯଦି ସଚେତନ ନାଇଁ ହେବେ, ଆସବାକେ ଧାନ ମଣ୍ଡି ଫେର ଖୋଲୁଛି, ନାଇଁ ହେବେ ବୋଲେ ଫେର ଆମେ ଆଗକେ ବହୁତ ଆନ୍ଦୋଳନ କରମୁ।
ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆଜି ଭେଡ଼େନ ବ୍ଲକର ଶହ ଶହ ଚାଷୀ କଲେକ୍ଟର ଅଫିସରେ ଦାୟୀପତ୍ର ଦେବାର ଲାଗି ଆସିଛନ୍। ଆପଣ ଜାଣିଛନ୍ ଯେ ଗଲା ରବି ସିଜନରେ ବିରାଟ ପରିମାଣରେ କରା ପଡ଼ିଥିଲା ଏବଂ ଫସଲ ନଷ୍ଟ ହେଇଥିଲା, ରୋଗ ପୋକ ଲାଗିଥିଲା। ଆସେସମେଣ୍ଟ ହେଇଛି, ଜଏଣ୍ଟ ଭେରିଫିକେସନ୍ ହେଇଛେ, କ୍ରପ୍ କଟିଂ ସରିଗଲାନ, କ୍ଷତିପୂରଣ ଆକଳନ ସରିଗଲାନ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଇନ୍ସୁରାନ୍ସ ପଇସା ନାଇଁ ପାଇବାର୍। ତେଲ ଇନ୍ସୁରାନ୍ସ ପଇସାର ଯେ ନିୟମ ଅଛି, 2016 ଫେବୃଆରୀ 21 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଆସିଥିଲେ ଆଉ ସେ କହିଥିଲେ ଯେ ଯେତେ ଇନ୍ସୁରାନ୍ସ ଥିଲା ସବୁଥି କିଛି କିଛି ନା କିଛି ବିବାଦ ଥିଲା। ଏଇ ଯେନ୍ ଆମେ ଫସଲ ବୀମାଟା ଆଣିଛୁ, ଏଥିରେ କୌଣସି ପ୍ରକାର ବିବାଦ ନେନ। ଯେନ୍ ବର୍ଷ କ୍ଷତି ହେବା ତୁରନ୍ତ ଚାଷୀମାନେ ପଇସା ପାଇବେ, ଏଇଟା ଗୋଟେ ରକ୍ଷା କବଚ ବୋଲିକରି କହିଥିଲେ। ଆମର ପୁରା ବିଶ୍ୱାସ ଥିଲା ଆଜ୍ଞା। କିନ୍ତୁ ଯେତେବେଳେ ବି ଦେଖିବେ ଆପଣ, ଇନ୍ସୁରାନ୍ସ ଆମେ କରୁଛୁଁ, କ୍ଷତିପୂରଣ ଦେଲା ବେଲେ କମ୍ପାନୀମାନେ ବିଭିନ୍ନ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍, ବାରମ୍ବାର ଆନ୍ଦୋଳନ କରବାର୍କେ ପଡ଼ୁଛେ। ଆନ୍ଦୋଳନ କଲା ପରେ ବି ଆମେ କ୍ଷତିପୂରଣ ଠିକ୍ ଭାବରେ ନାଇଁ ପାଇପାରବାର୍। ଖରିଫ ସିଜନ୍କେ ନେଇକରି ପଦମପୁର ଅଞ୍ଚଳରେ ଆମେ ଧାରଣାରେ ବସିଥିବାର ବେଲେ ଆଜି ଫେର୍ ରବି ସିଜନ୍କେ ନେଇକରି ଆମର ଭେଡ଼େନ ବ୍ଲକର ଚାଷୀମାନେ ଆଜି ଦାୟୀପତ୍ର ଧରିକରି ଆମେ ଆସିଛୁଁ। 15 ଦିନ ଭିତରେ ଯଦି ଆମକୁ ଇନ୍ସୁରାନ୍ସ ପଇସା ବା ଇନପୁଟ୍ ସବସିଡ଼ି ସରକାରୀ ସାହାଯ୍ୟ ନାଇଁ ମିଲବା, ତାହେଲେ ଆମେ ଭେଡ଼େନ ବ୍ଲକର ସବ୍ କଲେକ୍ଟର, ଆମର ତହସିଲ ଅଫିସ୍, ଅନ୍ୟାନ୍ୟ ଅଫିସ୍ ଯେନ୍ ଅଛେ, ସବୁ ଅଫିସ୍ ବନ୍ଦ କରିକରି ନିଜ ରେଜିଷ୍ଟ୍ରେସନ୍କେ ଜାରି ରଖମୁ। କାରଣ ଆପଣ ଜାଣିଛନ୍, 2018 ସାଲରେ ଯେତେବେଲେ ଇନ୍ସୁରାନ୍ସ ପଇସା ନାଇଁ ମିଲୁଥାଇ, ଇ ଭେଡ଼େନ ବ୍ଲକର ଚାଷୀମାନେ ତହସିଲ ଅଫିସ୍, ବିଡ଼ିଓ ଅଫିସ୍ ସବୁ ବନ୍ଦ କରିକରି କମ୍ପାନୀକେ ବାଧ୍ୟ କରିଦେଲୁ ପଇସା ଦେବାର୍ ଲାଗି। ଇ କମ୍ପାନୀ ବି ଯଦି ଭାବୁଥିବା ଯେ ପଇସା ନାଇଁ ଦେଲେ ଚଲବା ବୋଲିକରି, ତାହେଲେ ସେଇଟା ତାର ଭୁଲ ଧାରଣା। ପଇସା ନାଇଁ ଦେଲେ ଚାଷୀମାନେ ନାଇଁ ଛାଡ଼ନ୍, ଆନ୍ଦୋଳନ ରହିବେ ଏବଂ 15 ଦିନ ଭିତରେ ଯଦି ପଇସା ନାଇଁ ମିଲବା, ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ସେଥିଲାଗି କମ୍ପାନୀ ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।